ଆପଣ ନିଶ୍ଚୟ ଦେଖିଥିବେ ଯେ ବିବାହ ସମୟରେ ଲୋକମାନେ ବିଭିନ୍ନ ଜିନିଷ ଉପରେ ଧ୍ୟାନ ଦେଇଥାନ୍ତି। ବିଶେଷ କରି ବର ଏବଂ କନ୍ୟାଙ୍କର ବୟସ ପ୍ରାୟ ସମାନ ହେବା ଉଚିତ ବୋଲି ଅନେକ ମତବ୍ୟକ୍ତ କରିଥାନ୍ତି, ଯାହାଦ୍ୱାରା ସେମାନେ ନିଜ ଜୀବନର ଅଧିକାଂଶ ବର୍ଷ ଏକାଠି ବିତାଇ ପାରିବେ। ଅବଶ୍ୟ ବେଳେବେଳେ ପ୍ରେମ ହେତୁ ଏପରି ବିବାହ ହୁଏ, ଯେଉଁଥିରେ ବୟସର ପାର୍ଥକ୍ୟ ଏତେ ଅଧିକ ଥାଏ ଯେ ଲୋକମାନେ ଏହା ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରିପୋର୍ଟ ଅନୁଯାୟୀ, ଜଣେ ମହିଳା ନିଜଠାରୁ ଅଧା ବୟସର ପୁଅକୁ ଭଲ ପାଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଠିକ୍ ଥିଲା। ଯେତେବେଳେ ସେ ବିବାହ କରିଥିଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଗଲା। ସେ ଏକ ପୁଅ ସହିତ ବିବାହ କରିଛନ୍ତି, ଯିଏ ତାଙ୍କଠାରୁ 21 ବର୍ଷ ସାନ ଏବଂ ତାଙ୍କର ସାବତ ପୁଅ ତାଙ୍କଠାରୁ 4 ବର୍ଷ ବଡ଼। ଯେଉଁ ଘରେ ମହିଳା ନିଜେ ବୋହୂ ହୋଇଛନ୍ତି, ତାଙ୍କ ଶାଶୁ ମଧ୍ୟ ତାଙ୍କଠାରୁ ସାନ। ଏହି କାହାଣୀ ଡେନା ବୁମର ନାମକ ଜଣେ ମହିଳାଙ୍କର। ଯେତେବେଳେ ତାଙ୍କୁ 38 ବର୍ଷ ହୋଇଥିଲା, ସେତେବେଳେ ସେ ତାଙ୍କର ବନ୍ଧୁଙ୍କ ଭଣଜାକୁ ଭଲ ପାଉଥିଲେ। ସେତେବେଳେ ତାଙ୍କର ସ୍ୱାମୀ ଷ୍ଟିଭେନ୍ ମାତ୍ର 19 ବର୍ଷର ଥିଲେ। ଏକ ବର୍ଷ ପରେ ସେ ମଧ୍ୟ ବିବାହ କରିଥିଲେ। ବର୍ତ୍ତମାନ ଷ୍ଟିଭେନ୍ 27 ବର୍ଷର ହୋଇଥିବା ବେଳେ ମହିଳାଙ୍କୁ 46 ବର୍ଷ। ଡେନାଙ୍କର ଚାରି ସନ୍ତାନ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ବଡ଼ ପୁଅକୁ 31 ବର୍ଷ ଏବଂ ସେ ତାଙ୍କ ସାବତ ପିତାଙ୍କଠାରୁ 4 ବର୍ଷ ବଡ଼। ଆଉ ଡେନା ନିଜେ ତାଙ୍କ ଶାଶୁଙ୍କଠାରୁ କିଛି ମାସ ବଡ଼ ଏବଂ ଏହି କଥା ତାଙ୍କ ଶାଶୁଙ୍କୁ ଖୁବ୍ ବିବ୍ରତ କରେ। ଯଦିଓ ଡେନା ଏବଂ ତାଙ୍କ ସ୍ୱାମୀ ଷ୍ଟିଭେନ୍ ଏହି ସମ୍ପର୍କରେ ଖୁସିରେ ଅଛନ୍ତି, ତଥାପି ସମଗ୍ର ପରିବାରରେ ଅନେକ ଦ୍ୱନ୍ଦ୍ୱ ରହିଛି। ଯେହେତୁ ଡେନା 22 ବର୍ଷ ଧରି ବିବାହ କରିଛନ୍ତି ଏବଂ ତାଙ୍କର 13ରୁ 31 ବର୍ଷ ବୟସର ଚାରି ସନ୍ତାନ ଅଛନ୍ତି। ଷ୍ଟିଭେନ୍ ସେମାନଙ୍କ ସାବତ ପିତା ଅଟନ୍ତି। ପ୍ରଥମେ ପରିବାର ଲୋକେ ଏଥିରେ ଖୁସି ନଥିଲେ, କିନ୍ତୁ ଧୀରେ ଧୀରେ ସବୁକିଛି ଠିକ୍ ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।